ହେଉନାହାନ୍ତି ପାଣ୍ଡିଆ, ଆଗାମୀ ମ୍ୟାଚ୍‌ରୁ ବାଦ ପଡିଛନ୍ତି। ଏବେ କ'ଣ ହେବ? ବିରାଟ କହିଲେ, ମୁଁ ସବୁ ସମ୍ଭାଳି ନେବି, ସୃଷ୍ଟି କରିବି ନୂଆ ରେକର୍ଡ। ଆଉ ବିପକ୍ଷ ହେବେ ଛାନିଆ। ପାଣ୍ଡିଆଙ୍କ ବୋଲିଂ ଯେତିକି ମନ କିଣିଛି, ବିରାଟ ସେତିକି ମନ କିଣି ନେଇଛନ୍ତି। ହଁ ଆଜ୍ଞା, ଏକଥା କହିବାର କିଛି କାରଣ ରହିଛି। ଆସନ୍ତା ଅକ୍ଟୋବର 29 ତାରିଖରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ପାଇଁ ଲକ୍ଷ୍ନୌରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ସହ ଟିମ୍ର ଖେଳାଳିମାନେ ପହଞ୍ଚିଛନ୍ତି। ଭାରତ ଲଗାତାର 5ଟି ମ୍ୟାଚ୍ ଜିତି ସାରିଥିବା ବେଳେ ଆଗାମୀ ମ୍ୟାଚ୍ ଇଂଲଣ୍ଡ ସହ ଖେଳିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଆସିଛି ବଡ଼ ଖବର। ଭାରତକୁ ଲାଗିଛି ଝଟକା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଖେଳିବେ ନାହିଁ। ହେଲେ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଏହି ମ୍ୟାଚ୍ରେ ଭାରତର ସବୁ କ୍ରିକେଟ ପ୍ରେମୀଙ୍କୁ ଦେବେ ଆଉ ଏକ ଭେଟି। ସାମ୍ନାକୁ ଆସିଛି ବିରାଟଙ୍କ ବୋଲିଂ ପ୍ରିପାରେସନ। ନେଟ୍ ଭିତରେ କରୁଛନ୍ତି ବୋଲିଂ ପ୍ରାକ୍ଟିସ୍। ଆଗାମୀ ମ୍ୟାଚ୍ ପାଇଁ ବିରାଟ କୋହଲି ନେଟ୍ ଭିତରେ ବୋଲିଂ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। କୋହଲିଙ୍କ ବୋଲିଂ ଅଭ୍ୟାସ ଦେଖି ସମସ୍ତେ ଭାବିଲେଣି, ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳ ପାଇଁ ଷଷ୍ଠ ବୋଲର ଭାବେ ନଜର ଆସିବେ ବିରାଟ। କାରଣ ଦଳର ଷଷ୍ଠ ବୋଲରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୂରା ଖରାପ। ତେବେ ବିରାଟଙ୍କ ଏହି ଅନ୍ଦାଜକୁ ଦେଖି ଖେଳ ପ୍ରେମୀଙ୍କ ଭିତରେ ଆରମ୍ଭ ହୋଇଯାଇଛି ଉତ୍ସାହ। ଏଭଳି ପରିସ୍ଥିତିରେ ପରବର୍ତ୍ତୀ ମ୍ୟାଚ୍ରେ କୋହଲି ପାର୍ଟ ଟାଇମର ଭାବେ କିଛି ଓଭର ବୋଲିଂ କରିପାରନ୍ତି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ବଦଳରେ ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ମହମ୍ମଦ ସାମିଙ୍କୁ ବୋଲର ଭାବେ ସାମିଲ କରାଯାଇଥିବା ବେଳେ ବ୍ୟାଟର ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଥିଲା। ସାମି ଭଲ ବୋଲିଂ କରି 5ଟି ୱିକେଟ୍ ମଧ୍ୟ ନେଇଥିଲେ। କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଟିମ୍ରେ ସାମିଲ କରାଯିବ କି ନାହିଁ, ତାହା ଜଣାପଡ଼ିନାହିଁ। ତେବେ ଦେଖାଯାଉ ଆଗାମୀ ମ୍ୟାଚ୍ରେ କାହାକୁ ସାମିଲ କରୁଛି team India. Bureau report, Odisha Bhaskar.